ଜଳିଗଲା ଧାନ ବୋଝେଇ ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଲା ଡ୍ରାଇଭର। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ ଥିବା ସାନ ବିଶୋଳ ଗ୍ରାମ ରାସ୍ତା ଉପରେ। ପ୍ରାୟ 3ଟା ସମୟରେ କପ୍ତିପଦା ବ୍ଲକ ଅନ୍ତର୍ଗତ ସାନ ବିଶୋଳ ଛକରେ ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ଏକ ଧାନ ବୋଝେଇ ଟ୍ରାକ୍ଟରରେ ନିଆଁ ଲାଗିଯାଇଥିଲା। ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ହୁତ୍ ହୁତ୍ ହୋଇ ଜଳିଯାଇଥିଲା ଧାନ ଗଦି। ନଣସାହିର ଚାଷୀ ଶ୍ରୀ ଅଞ୍ଜନ ବେହେରା ନିଜ ବିଲରୁ ଧାନ କାଟି ଏକ ଟ୍ରାକ୍ଟର, ଯାହାର ନମ୍ବର OD 11 B 4642, ଭଡ଼ା କରି ନିଜ ଘରକୁ ନେଉଥିବା ବେଳେ ସାନ ବିଶଳ ଛକରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଟ୍ରାକ୍ଟରରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ନିଆଁ ଲିଭାଇବା ପାଇଁ ଅନେକ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। କିଛି ସମୟ ପରେ ଦମକଳ ବିଭାଗର କର୍ମଚାରୀ ପହଞ୍ଚିବା ବେଳକୁ ସମସ୍ତ ଧାନ ଜଳିଯାଇଥିଲା। ନିଆଁକୁ ଆୟତ୍ତ କରିଥିଲେ ଦମକଳ କର୍ମଚାରୀ। ତେବେ ଗାଡ଼ି ଚାଳକ ଉପସ୍ଥିତ ବୁଦ୍ଧି ଖଟାଇ ଟ୍ରାକ୍ଟରକୁ ଡାଲାକୁ ଅଲଗା କରିଦେବାରୁ ଟ୍ରାକ୍ଟର ଇଞ୍ଜିନରେ ନିଆଁ ଲାଗିନଥିଲା। ଅଧିକାଂଶ ସ୍ଥାନରେ ବିଦ୍ୟୁତ ତାରଗୁଡ଼ିକ ତଳକୁ ଝୁଲି ରହୁଥିବାରୁ ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟୁଛି। ଏଥିପ୍ରତି ବିଦ୍ୟୁତ ବିଭାଗ ନଜର ଦେବା ଅତ୍ୟନ୍ତ ଆବଶ୍ୟକ। ବିଦ୍ୟୁତ ବିଭାଗର ଅବହେଳା ପାଇଁ ଏପରି ଘଟିଲା ବୋଲି ଜନସାଧାରଣରେ ଆଲୋଚନା ହେଉଛି। ବିଭିନ୍ନ ବୁଦ୍ଧିଜୀବୀ ମହଲରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦେବାକୁ ଦାବି ହେଉଛି। ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।